ଜୟ ଜଗନ୍ନାଥ। ମୁଁ ଛବିନାବାଳା ସେନାପତି, କଟକ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ଶ୍ରୀମତୀ ସବିତା ଅପାଙ୍କୁ ମୋର ଆଭୂମ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ଅଡ଼ିଓ ଆସର ପାଇଁ ମୋ କବିତାର ଶୀର୍ଷକ ଜୀବନ ଜଣାଣ। ହେ ବିଶ୍ୱକରତା କୈବଲ୍ୟଦାତା, ଅନ୍ତର୍ଯାମୀ କୃପା ସିନ୍ଧୁ, କୃପା କର ହେ ନୀଳାଦ୍ରି ବିହାରୀ, ତୁମେ ପରା ଦୀନବନ୍ଧୁ। ଦୁଃଖ ସମୁଦ୍ରରେ ଭାସି ଭାସି ଯାଏ ଅଥଳ ସିନ୍ଧୁର ଜଳେ, ତୁମରି ନାମକୁ ଆହୁଲା ମାରୁଛି ଭାବ ଭାବର ବେଳେ। ଅଣଲେଉଟା ମୋ ଜୀବନର ପୃଷ୍ଠା ଅଲେଖା କାଗଜଟିଏ, ହରଣ ଗୁଣନ ମିଶାଣ ଫେଡ଼ାଣ ସବୁ ଅଙ୍କ ବ୍ୟର୍ଥ ହୁଏ। ଚିନ୍ତାର ପାହାଡ଼ ମୁଣ୍ଡରେ ମୁଣ୍ଡାଇ ବୟସ ପାହାଚ ଚଢ଼ି, ଲୁହ ଲହୁ ମିଶା ସ୍ମୃତି ଛାତି ତଳେ ନୀରବେ ନୀରବି ପଡ଼େ। ଜୀବନଟା ମୋର ଅଛିଣ୍ଡା ଗଣିତ, ଭାଗଶେଷ ଭାଗ୍ୟହୀନ, ମାନଚିତ୍ର ଶୂନ୍ୟ ଜୀବନ ଭୂଗୋଳ ମହାବାତ୍ୟାର ଆସନ୍ନ। ଛାତିର କୋହରେ ଲୁହର ନଈରେ ସ୍ମୃତି ଭିଜା ଅନୁଭୂତି, କୁଜ୍ଝଟିକାମୟ ଜୀବନ କାହାଣୀ ମର୍ମଭେଦୀ ଅବସ୍ଥିତି। ଜୀବନ ଜଣାଣ ଜଣାଉଛି ବସି ତୋ 22 ପାହାଚରେ, ଶରଧା ବାଲିରେ ଅସୁମାରୀ ଆଶା ଭାବନାରେ ଉଙ୍କି ମାରେ। କଳପ ବୃକ୍ଷରେ ଭାବ ଡୋରି ବାନ୍ଧି ପୂର୍ଣ୍ଣ ମନ ସିଜ କାମେ, ଜଗମୋହନରେ ଅପୂର୍ଣ୍ଣ ପ୍ରାଣକୁ ପୂର୍ଣ୍ଣତା ପ୍ରାପ୍ତିରେ ନମେ। ଚକା ଚକା ଡୋଳା ବାଙ୍କ ଚାହାଣୀକୁ ଦେଖି ଚକ୍ଷୁ ତୃଷ୍ଣା ପୂରେ, ଆନନ୍ଦ ବଜାରେ ଖୁଣ୍ଟି ଖୁଣ୍ଟି ଖାଇ କ୍ଷୁଧିତ ଉଦର ଭରେ। ତୁ ଏକା ସମର୍ଥ ହେ ବିଶ୍ୱ ନାଉରୀ ଭବୁ ପାରି କରିବାରେ, ପାପ ପାରାବାରୁ ମୁକ୍ତି ପାଇବାକୁ ନମେ ମୁକ୍ତି ମଣ୍ଡପରେ। ଧନ୍ୟବାଦ। ଜୟ ଜଗନ୍ନାଥ।